ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଗଲି ଗରମ ପବନା ଛାଇଆ। ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ଫଟାଫଟ ଫାଟୁଆ। ଆପଣ ଦେଖୁଛନ୍ତି ଗରମ ପବନର ଗରମ ଛୁଙ୍କ। ଦେଖିନାହାନ୍ତି? ଅପେକ୍ଷା କରନ୍ତୁ, ଆଉ ଟିକେ ପରେ ଦେଖିବେ। ଚାଲନ୍ତୁ।
ଆରେ ପବନା, ବୁଢା ମୋ ବିଷୟରେ କଣ କହୁଥିଲା କି ରେ?
କହୁଥିଲା ତୁ ଯୋଉଦିନ ଆସିବୁ ତୋର ଫଟେଇବ।
ଆରେ, ଫଟେଇବ କାହିଁକି?
କାହିଁକି? ଆଉ 10 ଦିନ ରହିଗଲୁନି, ପୁରା କୋଳରେ ଧରିକି ଗେଲ କରିଥାନ୍ତା।
ଆରେ, ମୋର ତ ଝାଡ଼ା ଭଲ ହଉନଥିଲା। ମୁଁ 10 ଦିନ ପରେ ପାଇଖାନାରେ ରହିକି ଆସିଛି। ଆଉ ଯଦି 2 ଦିନ ରହିଥାନ୍ତି, ପୁରା ଡାଇରିଆରୁ ମ୍ୟାଲେରିଆ ହେଇଯାଇଥାନ୍ତା। ଓହୋ, କି ମଶା ଲୋ! ଭଲ ହେଇଛି ମୁଁ ପଳେଇ ଯାଇଛି।
ହଉ ହଉ, ଜଲ୍ଦି ଜଲ୍ଦି ଚାଲ। ଚାଲିକି ତ ଯାଉଛେ, ଲେଟ୍ ହବ ଯଦି ବୁଢା ତୋର କଣ ଫଟେଇବ, ମୋର ବି ଫଟେଇବ।
ଆରେ ପବନା ଭାଇ, ଆଜି କଣ ଚାଲିକି?
ଆଉ କୋ BMW ଆଣିକି ଆସିଥାନ୍ତି। ଆ ପେଟ୍ରୋଲ ଯୋଉ ରେଟ୍ ହେଲାଣି, ମୁଁ ତ ପେଟ୍ରୋଲ ଟାଙ୍କି କରରେ ବି ଯିବା ଆସିବା କରୁନି, ଆଉ ଗାଡି କଣ ଆଣିବି? ଯୋଗକୁ ସାଇକେଲଟା ବି ଲିକ୍ ହେଇକି ପଡିଛି। ଏଇ ସକାଳୁ ସକାଳୁ ଫାଟୁଆଟା ଗାଁରୁ ଆସିଲା ତ, ତାର ତ ବଡ ବଡ ଗୋଡ। ମୁଁ ଭାବିଲି ଆଜି ଚାଲି ଚାଲିକା ପଳେଇବା, ଆଉ ସେଇଥିପାଇଁ ଦି ଜଣ ଯାକ ପରା ଚାଲି ଚାଲିକା ଯାଉଛୁ।
ପବନ ଭାଇ, ଆଗରେ ବହୁତ କୁକୁର ଅଛନ୍ତି, ଟିକେ ଦେଖିକି ଯିବା ଆସିବା କରିବ। ହଇରେ, ଦି ଜଣ କଣ ଚାଲିକି ଯାଉଛୁ କହିଲୁ ରେ? ଆରେ, ମୁଁ ତ ଚାଲୁଛି, ତୁ ମୋ ଉପରେ ବସି ବସିକା ଯାଉଛୁ।
ବେଶୀ କଥାବାର୍ତ୍ତା କରନା। ବଗ ଭଳିଆ ଗୋଡ ପାଇଛୁ, ଚାଲିବୁନି ଆଉ କଣ? ଗୋଡକୁ ନହେଲେ ହାଣି ଦଉନୁ। ବୁଢା କଣ ତୋର ଫଟେଇବ, ଦେଖିବୁ ଏଇନା ମୁଁ ତୋର ଏଇଠି ଫଟେଇବି। ଓହୋ, କି ବେଳାରେ ଆଜି ରାତି ପାଇଥିଲା ରେ! ସକାଳୁ ସକାଳୁ ମଣିଷ ତୋରି ମୁହଁଟାକୁ ଚାହିଁଲା ଯେ ଦିନ ଯାକ ଖାଇବା କଣ ମଣିଷ ଭୁଲି ଯାଇଛି। ଏ ଅଫିସ, ସେ ଅଫିସ, ସେ ଅଫିସ, ସେ ଅଫିସ ହେଇ ହେଇକା ମୋ ପାଟିରୁ ଆଜି ବାଜ ବାହାରି ପଇଲାଣି। ଆରେ ଫାଟୁଆ, ଦେଖିଲୁ ଏଠି କାହାର ଗୋଟେ ବାହାଘର ହଉଛି। ଦିନ ଯାକ ମଣିଷ କିଛି ଖାଇନି। ଚାଲ, ଏଠି ଗଳି ପଶି ଖାଇକି ପଳେଇବା। ଆରେ ଫାଟୁଆ, ଦେଖିଲୁ ଦେଖିଲୁ, ସେଠି କିଏ ବସିଛି? ହଁ ତ, ଆଉ ଇତି ତ, ଆଉ ଇତି ତ ବସିଛି ସେଠି ଆଉ। ଓହୋ, ଆରେ ହଜିଲା ବଳଦ ଖୋଜିଲା ଟି। ଓହୋ, କାଲିର ଖବରଟା ଆଜି ମିଳିଗଲା ଆଉ। ଚାଲ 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 ଚାଲ। ହ୍ୟାଲୋ ଇତି।
ଆପଣ କେତେବେଳେ ଆସିଲେ? ଏବେ ଆସିଲେ ନା?
ହଁ, ଏବେ ଆସିଲି। ତମେ କୁଆଡେ ଆସିଛ?
ମୁଁ ଗୋଟେ ପାର୍ଟିକୁ ଆସିଛି, ମାମାଙ୍କ ସାଙ୍ଗରେ ଗୋଟେ ବାହାଘର।
ହଁ, କାହା ବାହାଘର ଜାଣିନ?
ଆଉ ମାମାଙ୍କ ସାଙ୍ଗ, ହେଲେ ମୁଁ ଜାଣିନି ତାଙ୍କ ନାଁ।
କେତେବେଳୁ ଆସିଲଣି?
ଏ ଜଷ୍ଟ ଏଇ ଟିକେ ପରେ। ଆପଣ କେତେବେଳେ ଆସିଲେ?
ମୁଁ ବହୁତ ସମୟ ହେଲା ଆସିଲିଣି।
ଓହୋ।
ମୁଁ ରାସ୍ତାରେ ଯାଉଥିଲି ତ ତମକୁ ଦେଖିଦେଲି, ପଳେଇ ଆସିଲି। ଆଉ ଆଜି ସୁଟିଂ ଯାଇଥିଲ?
ଆଜି ନାହିଁ।
ସୁଟିଂ ନଥିଲା? ହଁ।
ଆଚ୍ଛା, ତମ ନୂଆ ସିରିଏଲ ବିଷୟରେ କହିବ ଟିକେ?
ମୋ ନୂଆ ସିରିଏଲ ବିଷୟରେ ମୁଁ ତ ଫାଷ୍ଟ ଟାଇମ୍ କରୁଛି। ଆଜି ବାହାଘର ପ୍ରୋମୋଟା ଆସି ୟୁଟ୍ୟୁବରେ ଦେଖିଦିଅନ୍ତୁ। ଖୁବ୍ ଶୀଘ୍ର ମୁଁ ଆଉ ଗୋଟେ ସିରିଏଲ ପାଇଯିବି ଆପଣଙ୍କର, କାହିଁକିନା ଆମେ ଏବେ ଛୋଟ ପିଲା ହେଇଛୁ, ଆମର ତ ଜର୍ଣ୍ଣି ଷ୍ଟାର୍ଟ ହେଲା। ଫାର୍ଷ୍ଟ ସିରିଏଲ ହେଇଛି ମୋତେ ସାବିତ୍ରୀର। ମୁଁ ଗୋଟେ ଛୋଟ କ୍ୟାରେକ୍ଟର କରିଥିଲି, ଏମିତିରେ ବି ଛୋଟ କ୍ୟାରେକ୍ଟରଟା କରିଥିଲି। ତାପରେ ସେକେଣ୍ଡ ରାଜକର, ତାପରେ ଥାର୍ଡ଼ ହେଉଛି ମଙ୍ଗଳାଚରଣ, ଫୋର୍ଥ ହେଉଛି ତାହେଲେ ଆଉ ଯଦି ଫୋର୍ଥ ଜହ୍ନି ପଡ଼ିବ, ଜହ୍ନି ଯଦି ପଡ଼ିବ ଭଲ। ଏଇ ଏବେ ଖାଲି ଫ୍ଲାସ୍ ବ୍ୟାକ୍ କହୁଛି, ଆଉ ବି ହବ। ସେଇ ଏବେ କହିଦେଲି ଆପଣଙ୍କର ଇତି କହିଦେଲା।
ତମର କ'ଣ ଫେଭରାଇଟ୍ ଖାଇବା?
ମୋ ଫେଭରାଇଟ୍ ଖାଇବା ହେଉଛି ମଟନ୍।
ଆଉ ଭେଜରେ?
ଭେଜରେ ମସରୁମ୍, ପନିର, ଏତିକି, ମସରୁମ୍, ପନିର।
ତମକୁ ଗୁପଚୁପ ଖାଇବାକୁ ଭଲ ଲାଗେ?
ହଁ, ଆଉ ମୁଁ ଯେତେବେଳେ ଗୁପଚୁପ ଖାଇବାକୁ ଯାଇଥାଏ ତ ଖଟା ଖଟା ରାଗ ଲାଗେନି ନା, ରାଗ ଲାଗେନି ତ ଖାଇଦିଏ, ଆଉ ମାନେ ଚଳେଇ ଦେଇ ଖାଇଦିଏ। ଆଉ ଡାଲି ବହୁତ ରାଗ ଲାଗେ।
ତମ ସାଙ୍ଗରେ କିଏ କିଏ ଆସିଛନ୍ତି?
ମୋ ସାଙ୍ଗରେ my father, conductor and my mother.
ଆଚ୍ଛା, ତମେ ଏଠି ଏକୁଟିଆ ବସିଛ, ସେମାନେ ସବୁ କୁଆଡ଼େ ଗଲେ?
ସବୁ ଫଟୋ ଉଠାଉଛନ୍ତି।
ତମେ ଏଠି ଏକୁଟିଆ ବସିଛ, ତମକୁ ଡର ଲାଗୁନି? ଯଦି ତମକୁ କିଏ ନେଇଯିବ?
କାହିଁକି?
ତାକୁ ଚ୍ୟାଲେଞ୍ଜ ଦେଇଦେବି ଯେ ଏଇ ମୁଁ ଇତିଶ୍ରୀ ହେଲା, ତୁ ଯଦି ମୋତେ ନେଇଯିବୁ ତାହେଲେ ତୋତେ ପୋଲିସ ଫାଇନ୍ ପକେଇଦେବ, ହେଲା? ମୁଁ ଏଇଆ କରିବି।
ତୁମେ ଖାଇସାରିଲଣି?
ହଁ।
ତୁମେ ଖାଇସାରିଲଣି?
ଖାଇନି, ଖାଇବି ଆଉ। ଦେଖୁନ କେତେ ଲେଟ୍ ଖାଇବା ଦଉଛନ୍ତି, ଭୋକ ହେଲେ।
ଆଚ୍ଛା, ତମକୁ କ୍ଷୀରି ଭଲ ଲାଗେ ନା ନାହିଁ?
କ୍ଷୀରି ଭଲ ଲାଗେ।
ଭଲ ଲାଗେନି କ୍ଷୀରି?
ଆଉ ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଭଲ, ଆଇସ୍କ୍ରିମ୍ ଭଲ ଲାଗେ ଯେ, ହେଲେ ତାକୁ ଖାଇବାକୁ ମନା କରୁଛନ୍ତି, ଥଣ୍ଡା ହବ ବୋଲି।
ହଁ।
ଲୁଚି ଖାଇବି।
ହଁ, ଓହୋ ହୋ, ଆଚ୍ଛା। ଆମ ଦର୍ଶକମାନଙ୍କର ରିକ୍ୱେଷ୍ଟ ରହୁଛି, ତମେ ଯୋଉ ତିଳୋତ୍ତମା ମ୍ୟାଡ଼ାମ ସିଡ଼ିରୁ ପଡ଼ିଲା ବେଳେ ତାଙ୍କୁ କେମିତି କହିଥିଲ, ସେଇଟାକୁ ଟିକେ ପୁଣି ଆଉ ଥରେ କରିକି ଦେଖେଇବ କି ଆକ୍ଟିଂଟା?
ଓହୋ, କହିଦେବି ଆଉ। ଆଇ, ଯୋଉଟା ଧରିଛ ସେଇଟା ଭଲ କି ଧର, ଖସି ପଡ଼ିଲେ ଆଉ ତମେ ଧରିବା ଅବସ୍ଥାରେ ରହିବନି, ହେଲା?
Thank you, thank you.
ଦେଖିଲେ?
Very good, nice acting. ଆଚ୍ଛା ପ୍ରିୟାଂଶୀ, ତମେ ତ ଏତେ ସୁଟିଂରେ ବିଜି ରହୁଛ, ତ କେମିତି କ'ଣ ତମ ପାଠପଢ଼ା ମ୍ୟାନେଜ କରୁଛ?
ବହୁତ କଷ୍ଟରେ ମ୍ୟାନେଜ କରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ମୁଁ ସୁଟିଂ ଚକ୍କରରେ ମୁଁ ଏକ୍ଜାମ ବହୁତ ଭଲ ମାର୍କ ଦେଉଛି, 99% ରଖୁଛି।
ଆଚ୍ଛା ଇତି।
ହଁ ଆଜ୍ଞା।
ଯୋଉ ତମର ଅଛନ୍ତି ଆର୍ଟିଷ୍ଟ ମାନେ, ତମେ କାହାର ଭଲ ଆକ୍ଟିଂ ସବୁଠୁ କରିପାରିବ?
ପବିତ୍ରା, ଯିଏ ମୋ ମା ହେଇଥିଲେ।
ଦେଖି ଟିକେ ଅଫ୍ ସ୍କ୍ରିନରେ ଆକ୍ଟିଂ କରିକି ଆମ ଦର୍ଶକମାନଙ୍କୁ ଟିକେ ଦେଖେଇଲ।
ଇତି, ତୁ ଯଦି ନିଜକୁ ଏକ ନମ୍ବର ହେବା ପାଇଁ ଚେଷ୍ଟା କରୁଛୁ, ତାହେଲେ ନିଜ ପାଠକୁ ସମ୍ଭାଳ ଆଉ ସବୁଠିକି ଫାଷ୍ଟ ହେବା ପାଇଁ ଚାହଁ। ଯଦି ତୁ ବଡ଼ ହେଲେ ଏମିତି କରିବୁ, ତାହେଲେ ମୋତେ ସମସ୍ତଙ୍କ ଆଗରେ ମୁଣ୍ଡ ତଳେ ନୁଆଇ ଦେବୁ। ତୁ କ'ଣ ଭାବୁଛୁ, ତୋ ମାକୁ କଷ୍ଟ ଦେବୁ ତୁ? ପ୍ଲିଜ୍ ପ୍ଲିଜ୍, ତୁ କର। କ'ଣ ଡିସଚାର୍ଜ? ହ୍ୟାଲୋ ହ୍ୟାଲୋ, ଡିସଚାର୍ଜ ହେଇଗଲେ କି? କେମିତି ଲାଗିଲା?
ବଢ଼ିଆ ବଢ଼ିଆ, ପା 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 ପା, ବଢ଼ିଆ। ଆମେ ଶୁଣିଛୁ ତମେ ଭଲ ମଡେଲିଂ କର, ତମେ ଟିକେ ଆମେ ଦର୍ଶକମାନଙ୍କୁ ମଡେଲିଂ କରିକି ଦେଖେଇବ?
ୟେସ୍, କେମିତି ନ ଦେଖେଇବି? ହଉ।
ଆମ ଇତିର ତ ଆକ୍ଟିଂ, ମଡେଲିଂ ସବୁ ଦେଖିଲେ, ଆଉ ତାର ଅଫ୍ ସ୍କ୍ରିନରେ ସେ କ'ଣ କରୁଛି ସେଟା ବି ଜାଣିଲେ। ଇତି ତ ଏବେ ପଳେଇଛି, ଆମେ ଆଉ କାହିଁ ରହିବା? ଆମେ ବି ପଳେଇବା। ଆଉ ପୁଣି ଦେଖା ହେବ ନେକ୍ସଟ ଗୋଟେ ଏପିସୋଡରେ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ଆମେ ନେକ୍ସଟ ଗୋଟେ ଏପିସୋଡରେ ଆସିବୁ। ରହିଲି, ବାବା।